ଜୟ ମା ଦୁର୍ଗା। ମୁଁ ସଙ୍ଗୀତା, ସଙ୍ଗୀତା କିଚେନ୍ ଆଣ୍ଡ ଘର ସଂସାରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଟା ନବରାତ୍ରି ସରିଲା ପରେ ଆମର କେମିତି ଘଟ ବିସର୍ଜନ କରିବା, ତାର ଉପରେ ମୁଁ ଆଜି ଭିଡ଼ିଓଟି ନେଇ ଆସିଛି। ତ ଆମର ନବରାତ୍ରି ତ 9 ଦିନ ବହୁତ ଭଲ ଭାବରେ ସରିଯାଏ, କିନ୍ତୁ ଆମର ଯେଉଁଦିନ ଦଶମୀ, ଦଶହରା ଦିନ ଆମେ ଘଟକୁ ବିସର୍ଜନ କରିଥାଉ ଏବଂ ଆମେ ଯେଉଁ ଜୁଆର ବୁଣିଥାଉ, ତାକୁ ମଧ୍ୟ କିଛି ଘରେ ରଖି ବାକି ତାକୁ ଆମେ ପାଣିରେ ବିସର୍ଜନ କରୁ। ଆପଣ ଚାହିଁଲେ ୟାକୁ ବାଟିକି ଜୁସ୍ ବନେଇକି ପିଇପାରିବେ ଏବଂ କିଛି ମାତ୍ରାରେ ତାକୁ ଆପଣ ଠାକୁର ଘରେ ରଖିପାରିବେ ଏବଂ କୌଣସି ବହି ଭିତରେ ବି ରଖିପାରିବେ। ଆଉ ଷଷ୍ଠୀ ଦିନ ତ ବିଲ୍ୱବରଣ ହୁଏ। ତାପରେ ଯେମିତି ଆପଣଙ୍କର ରୀତିନୀତିରେ ପୂଜା ହୁଏ, ସେହିପରି ଭାବରେ ପୂଜା କରିବେ ଏବଂ ନବରାତ୍ରି 9 ଦିନ ଦୁର୍ଗାଙ୍କ ବହିକୁ ପାଠ କରିବେ ଏବଂ ଅଷ୍ଟମୀ କିମ୍ବା ନବମୀ ଦିନ କନ୍ୟା ପୂଜନ ହୋଇଥାଏ। ତ ସେଦିନ ଆମେ ପୁରୀ ତରକାରୀ, ଚଣା ତରକାରୀ, ହାଲୁଆ ଆଉ କ୍ଷୀରି ଏସବୁ ପ୍ରକାର ବନେଇକି ଆଗେ ମାଆଙ୍କ ପାଖରେ ଭୋଗ ଲଗାଇବା। ମାଆଙ୍କ ପାଖରେ ଭୋଗ ଲଗାଇ ସାରିଲା ପରେ ଆମେ 9ଟି କନ୍ୟାକୁ ଡାକି ତାଙ୍କୁ ଘରୁ ଯାଇକି ଆମନ୍ତ୍ରଣ କରିକି ଆଣିବା। ତାପରେ ତାଙ୍କୁ ଆପଣ ଯଥାଶକ୍ତି ଆପଣ ଯାହା ଦେଇପାରିବେ, ଆପଣଙ୍କ ଯଦି ଶକ୍ତି ଅଛି ସମସ୍ତଙ୍କୁ ଗୋଟେ ଗୋଟେ ନୂଆ ଡ୍ରେସ୍ ଦେଇପାରିବେ। ଆଉ ଯଦି ଶକ୍ତି ନାହିଁ, କେବଳ ଚୁନରି ହିଁ ମାଆଙ୍କର ଲାଗିଥାଏ, କାହିଁକିନା ମାଆଙ୍କର ଅତି ପ୍ରିୟ ହୋଇଥାଏ ଚୁନରି। ସେମିତି କିଛି ନୁହେଁ କି ଆପଣଙ୍କର ଧନ ନାହିଁ ତ ଆପଣ ଚୁନରି ଗୋଟେ ଗୋଟେ ଦେଇପାରିବେନି। ଚୁନରି ଆପଣଙ୍କୁ 20-25 ଟଙ୍କା ଭିତରେ ଆରାମସେ ମିଳିଯିବ। ଆପଣ ଗୋଟେ ଗୋଟେ ଚୁନରି ଦେଇକି ବି ତାଙ୍କୁ ପୂଜା କରିପାରିବେ। ଆଉ ଯଦି ସେତିକି ବି ନ ପାରିବେ, ଗୋଟେ ଗୋଟେ ରୁମାଲ ବି ଦେଲେ ଚଳିବ। କିନ୍ତୁ ଏମିତି କିଛି ଜରୁରୀ ନାହିଁ କି ଆପଣ ସମସ୍ତଙ୍କୁ ଫ୍ରକ୍ କିଣିକି ଦେବେ। ଆଉ ଆଜିକାଲି ଝିଅମାନଙ୍କର ତ ଗୋଟେ ଗୋଟେ ଫ୍ରକ୍ କମ୍ ସେ କମ୍ 700 800ରୁ 1000 ଟଙ୍କା ଭିତରେ ପଡ଼ୁଛି। ଆଉ ସକ୍ଷମ ଯାହାର ପାଖରେ ପଇସା ଅଛି, ସେମାନେ ଡ୍ରେସ୍ ଆଣିକି ଦେଇପାରିବେ। କିନ୍ତୁ ଯେଉଁମାନେ ଶକ୍ତି ନାହିଁ, ଏତେ ଖର୍ଚ୍ଚ କରିପାରିବେ ନାହିଁ, ସେମାନେ ସାଧାରଣ ଯେକୌଣସି ଗୋଟେ କପଡ଼ା ଦେଇପାରିବେ କିମ୍ବା ସବୁଠୁ ଭଲ ଚୁନରି ଦେଇପାରିବେ, ଯେହେତୁ ମାଆଙ୍କର ଚୁନରି ଅତି ପ୍ରିୟ ହୋଇଥାଏ। ତ ଯଦି ଆପଣ ଘରେ ନବରାତ୍ରି ପୂଜା କଲା ପରେ କନ୍ୟା ପୂଜନ କରିପାରୁନାହାନ୍ତି, ତାହେଲେ ଆଜିକାଲି ମନ୍ଦିରମାନଙ୍କରେ ବି 9ଟି ଝିଅଙ୍କୁ ଡାକି କନ୍ୟା ପୂଜନ କରାଯାଉଛି। ତ ଆପଣ ସେଠି ବି ଯାଇକି ସେମିତି କରିପାରିବେ। ତାପରେ ହୋମ ଘରେ କରିବେ। ହୋମ ନିହାତି କରିବା ଦରକାର। ଯଦି ଆପଣ ନିଜେ ପାରିବେ, ନିଜେ ହୋମ କରିବେ। ଆଉ ଯଦି ନିଜେ ହୋମ ନ କରିପାରୁଛନ୍ତି, ତାହେଲେ ଗୋଟେ ବିଜ୍ଞ ବ୍ରାହ୍ମଣଙ୍କୁ ଡାକିକି ଘରେ ହୋମ କରାଇବେ। ହୋମ ଅତି ରୀତିନୀତିରେ, କାହିଁକିନା ଆମେ ନିଜେ କଲେ ଆମକୁ ଏତେଟା ମନ୍ତ୍ରପାଠ ଜଣା ନଥାଏ। ତେଣୁ ଆମେ ନନାଙ୍କୁ ଡାକିକି ହୋମଟି କଲେ ଆମର ବହୁତ ପୁଣ୍ୟ ହୋଇଥାଏ, କାରଣ ନନା ସବୁ ମନ୍ତ୍ରପାଠ କରି ଭଲ ଭାବରେ ହୋମ ଟିକେ କରିଦେଇଥାନ୍ତି। ଯେହେତୁ ଆପଣ 9 ଦିନର ନବରାତ୍ରି ପୂଜା କରୁଛନ୍ତି, ଏତେ କଷ୍ଟ କରୁଛନ୍ତି, ଆଉ କେବଳ ହୋମ ପାଇଁ ଆପଣ ପଛଘୁଞ୍ଚା ଦେବେ କି? ଆଉ ହୋମ ନିଜେ କରିବେ। ନିଜେ ଯଦି ଆପଣ ଜାଣିଛନ୍ତି, ମନ୍ତ୍ରପାଠ ଭଲ ଭାବରେ ଜାଣିଛନ୍ତି, ତାହେଲେ ହୋମ କରନ୍ତୁ, ନହେଲେ ଗୋଟେ ବ୍ରାହ୍ମଣଙ୍କୁ ଡାକିକି ହୋମ ନିଶ୍ଚୟ କରିବେ। ଆଉ ଏମିତି ବି ବର୍ଷରେ ଥରେ ଦୁଇଥର ଘରେ ହୋମ ହେବା ନିହାତି ଦରକାର, ଯାହାଫଳରେ ଘର ବି ଶୁଦ୍ଧି ହୋଇଥାଏ। ଆଉ ହୋମର ଯେଉଁ ନିଆଁ ଏବଂ ତାଙ୍କର ଯେଉଁ ଧୂଆଁ, ସେ ବାସ୍ନାରେ ଆମର ଘରେ କେତେକ କୀଟପତଙ୍ଗ ସବୁ ମରିଯାଇଥାନ୍ତି ଆଉ ଘର ପୁରା ଶୁଦ୍ଧି ହୋଇଥାଏ ଏବଂ ମନକୁ ଖୁବ୍ ଶାନ୍ତି ଲାଗିଥାଏ। ଘରେ ଯେତେବେଳେ ହୋମ ପୂଜା ହୁଏ କିମ୍ବା ବ୍ରାହ୍ମଣ ଆସିକି ଘରେ ମନ୍ତ୍ରପାଠ କରନ୍ତି, ତ ଆମକୁ ବହୁତ ଭଲ ଲାଗିଥାଏ। ଘରର ବାତାବରଣ ବହୁତ ପରିଷ୍କାର ହୋଇଯାଇଥାଏ। ଆଉ କନ୍ୟା ପୂଜନରେ 9ଟି କନ୍ୟାକୁ ଡାକି ସେମିତି ତାଙ୍କର ପାଦ ଧୋଇ ତାଙ୍କୁ ଅରୁଆ ଚାଉଳ, ଦୁବ, ଫୁଲ ଦେଇକି ତାଙ୍କୁ ପୂଜା କରିନେବେ। ଗୋଟେ ଗୋଟେ ଚୁନରି ତାଙ୍କ ମଥାରେ ଦେବେ ଏବଂ ତାଙ୍କୁ ସିନ୍ଦୁର ତିଲକ ଦେଇକି ସୁନ୍ଦର ଭାବରେ ସଜେଇ ଦେବେ। ଆଉ ଏପରି ଭାବରେ କରିବେ। ମୁଁ ଆଗରୁ ବି ନବରାତ୍ର ଭିଡ଼ିଓଟି ସେୟାର କରିଛି, ଆଉ ଯଦି ଦେଖିନାହାନ୍ତି, ମୁଁ ତାକୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଦେଖିବେ। ଏବଂ ହୋମରେ ଏପରି କିଛି ପତ୍ର ନନା କହିଥିଲେ, ବରଗଛର ପତ୍ର, ଓସ୍ତ ଗଛର ପତ୍ର, ବେଲପତ୍ର ଆଉ ଏମିତି ଯାହା ଯାହା କହିଥିଲେ ସବୁ ତାକୁ ଆଣିକି ଆମେ ରଖିଥିଲୁ ଆଉ ତାହା ହୋମରେ ସବୁ ଦିଆହେଇଥିଲା। ଆଉ ଆପଣ ସମିଧା ବି ଦେବେ। ଏମିତି ସବୁ ଦେଇକି ହୋମ କରିବେ। ହୋମ କରିସାରିଲା ପରେ ତା ପରଦିନ ଦଶମୀ ଦିନ ସେଇ ରୀତିନୀତିରେ ମାଆଙ୍କୁ ପୂଜା କରିବେ। ତାପରେ ଘଟ ବିସର୍ଜନ କରିବେ। ଯେମିତି 9 ଦିନ ଯାକ ମାଆଙ୍କୁ ଧୂପ, ଦୀପ, ଚନ୍ଦନ ଦେଇକି, ସିନ୍ଦୁର ଦେଇକି ପୂଜା କରାଯାଏ, ଭୋଗ କରାଯାଏ, ଆଳତି କରାଯାଏ, ସେହିପରି ଭାବରେ ଦଶହରା ଦିନ ବି ମାଆଙ୍କର ପୂଜା କରିବେ। ଆଉ ଆମର ସାଇଡ଼୍ରେ ଅଛି, 10ଟି ମଣ୍ଡା କରିକି ସେଦିନ ଘରେ ଖିଆଯାଇଥାଏ। ଆଉ ଦଶହରାରେ ମିଠା ଭୋଗ ମଧ୍ୟ ପଣ୍ଡାଲରେ ଯାଇକି କରାଯାଇଥାଏ, ଆପଣ ଘରେ ବି ସେମିତି କରିପାରିବେ। ସେପରି ଭାବରେ ପୂଜା ସବୁ ସମ୍ପୂର୍ଣ୍ଣ ହେଲା ପରେ ଦଶମୀ ଦିନ ଆଉ କିଛି ଫୁଲ ଆଣିକି ଠାକୁରଙ୍କ ପାଖରେ ସଜେଇ ନେବେ। କଳସ ଉପରେ ଫୁଲ ଦେବେ। ଆଉ ଯେଉଁ ଆମେ ଜୁଆର ଲଗେଇଥିଲେ, ସେଥିରେ ବି ଆମେ ଫୁଲ ଦେବା, ସିନ୍ଦୁର ଦେବା। ଏମିତି ଦେଇକି ପ୍ରତ୍ୟେକ ଦିନ ଯେମିତି ଆମେ ପୂଜା କରନ୍ତି, ସେହିପରି ଭାବରେ 9 ଦିନ ପର୍ଯ୍ୟନ୍ତ ପୂଜା କରିବା। ଦଶମୀ ଦିନ ବି ସେମିତି କରିବା। ଆଉ ଅଖଣ୍ଡ ଦୀପ ଆମର ଜଳୁଥିବ, ମଝିରେ ମଝିରେ ଆମେ ଘିଅ ଦେଉଥିବା, ଚେକ୍ କରୁଥିବା। ଆଉ ଭୋଗ ବି କଳସ ପାଖରେ କରିନେବା, ମାଆଙ୍କ ପାଖରେ ଭୋଗ କରିନେବା। ତାପରେ କିଛି ସମୟ ପରେ ଆମେ କଳସକୁ ଘୁଞ୍ଚେଇ ଦେବା ଏବଂ ମାଆଙ୍କର ଖଟୁଲିକୁ ବି ଟିକେ ଘୁଞ୍ଚେଇ ଦେବା। ତାପରେ ଆମେ ପୂଜା ସମାପନ କରିବା। ତ ଦେଖନ୍ତୁ ଆଗକୁ ମୁଁ କେମିତି କରୁଛି, ମୁଁ ତାହା ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ ଏଠି ଦୀପ ପାଖରେ ବି ମୁଁ କିଛି ଫୁଲ ଦେଇଦେଉଛି। ତ ଏଇଟା ମୋର ଲାଷ୍ଟ ଇୟର୍ର ଭିଡ଼ିଓଟି ଥିଲା, ମୁଁ ତାହା ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଏ ବର୍ଷର ଭିଡ଼ିଓଟି ମୁଁ ପୂଜା ଯେଉଁ କରିଛି, ମୁଁ ତାକୁ ଆଉ ଏଡ଼ିଟିଂ କରିନି, ସେଟାକୁ ପଛରେ ମୁଁ ଦେଖିକି କେତେବେଳେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଲାଷ୍ଟ ଇୟର୍ର କିଛି କିଛି କ୍ଲିପ୍ ଥିଲା, ତ ମୁଁ ତାକୁ ଭାବିଲି ସେଇଥିରେ ହିଁ ଆପଣଙ୍କ ପାଖରେ ସେୟାର କରିଦେବି। ଏଗୁଡ଼ା ସବୁ ମୁଁ ଆଗରୁ ଅଧା ସେୟାର କରିଥିଲି, ଅଧା କରିନଥିଲି, ତ ତେଣୁ ଏଗୁଡ଼ା ମୁଁ ଆପଣଙ୍କ ସାଙ୍ଗରେ ଏବେ ସେୟାର କରୁଛି। ଗଣେଶଙ୍କ ପାଖରେ ବି ସେମିତି ଆମେ ଫୁଲ ଦେଇଦେବା, ଭୋଗ କରିନେବା। ମାଆଙ୍କ ପାଖରେ ବି ଆମେ କିଛି ସଜ ଫୁଲ ସେମିତି ଦେବା ଏବଂ ଗେଣ୍ଡୁମାଳ ବି ଗୋଟେ ନୂଆ ଦେଇ ଦେଇଥିବା ସକାଳୁ। ଏମିତି ସବୁ ଭାବରେ ପୂଜା କରିନେବା। ସିନ୍ଦୁର ବି ମାଆଙ୍କୁ ଅର୍ପଣ କରିଦେବା। କରିସାରିଲା ପରେ ମାଆଙ୍କର ଭୋଗ ଆଳତି କରିବା। ମୁଁ ଆଗରୁ ଦଶହରାର ବହୁତ ଗୁଡ଼ିଏ ଭିଡ଼ିଓ ସେୟାର କରିଛି, ତ ସେଗୁଡ଼ାକ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟରେ ଯାଇକି ଚେକ୍ କରିନେବେ। ମୁଁ ଗୋଟି ଗୋଟି କରିକି ସବୁ ପୂଜା ସେୟାର କରିଛି। ଆଉ କନ୍ୟା ପୂଜନ କେମିତି ହୁଏ, 9 ଦିନ ମାଆଙ୍କର କେମିତି ପୂଜା କରାଯାଏ, କଳସ ସ୍ଥାପନା କେମିତି କରାଯାଏ, ମୁଁ ସବୁ ଗୋଟି ଗୋଟି କରିକି ସେୟାର କରିଛି। ପୂଜା ସରିଲା ପରେ କିଛି ଅରୁଆ ଚାଉଳଙ୍କୁ ଆମେ ସେ କଳସ ଉପରେ ଛିଞ୍ଚିବା ଏବଂ ମାଆଙ୍କ ପାଖରେ କିଛି ଛିଞ୍ଚିଦେବା। ତାପରେ ଆମର ଭୋଗ ଆଉ କରିନେବା। ଯାହା ବି ଆପଣଙ୍କ ପାଖରେ ମିଠା ଭୋଗ ଥିବ କିମ୍ବା ଲଡ଼ୁ କିମ୍ବା ଆପଣ ଯାହା କ୍ଷୀରି ବନେଇଥିବେ କି କିଛି ବି କରିଥିବେ କି ମଣ୍ଡା ପିଠା କରିଥିବେ, ତାକୁ ବି ଭୋଗ ଲଗେଇ ପାରିବେ। ଲଗେଇ ସାରିକି ତାପରେ ଆଳତି କରିନେବେ। ଆଳତି କରିସାରିକି କିଛି ସମୟ ଏମିତି ଛାଡ଼ିଦେବେ। ତାପରେ ଆମେ କଳସକୁ ଟିକେ ଘୁଞ୍ଚେଇ ଦେବା। ଏବେ ମୁଁ ମାଆଙ୍କ ପାଖରେ ଏମିତି ଆଳତି କରିନେଉଛି। ତ ଦେଖିପାରୁଛନ୍ତି, ମୋର ଖୁବ୍ ସୁନ୍ଦର ଭାବରେ ଆର ବର୍ଷ ମୁଁ ଏମିତି ସଜାସଜି କରିକି ପୂଜା କରିଥିଲି। ତ ଏ ବର୍ଷ ମୁଁ ଆଉ ଏତେ ସଜାସଜି କରିନି। ଏ ବର୍ଷ ମୁଁ ଗୋଟେ ଆମର ଥାକରେ ମୁଁ ରଖିକି ପୂଜା କରିଛି ସିମ୍ପଲ୍ ଭାବରେ। ମୁଁ ତାହାକୁ କେତେବେଳେ ସୁବିଧା ଦେଖିକି ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଏବେ ମୁଁ ଆଳତି କରିନେଇଛି, କଳସ ପାଖରେ ବି ଭୋଗ କରିନେଇଛି। ଆଉ ଯଦି ଆପଣଙ୍କ ଘର ପାଖରେ ନନା ମିଳୁନାହାନ୍ତି, ତାହେଲେ ଆପଣ ନିଜେ ଗୋବର ଘଷି କିମ୍ବା ଏମିତି କାଠ, ହୋମ କାଠ ଆଣିକି ପୂଜା କରିପାରିବେ। ଅଂ ଏଂ ହ୍ଲିଂ କ୍ଲିଂ ଚାମୁଣ୍ଡାଏ ବିଚେ, ଏପରି 108 ଥର କହିକି ହୋମ କରିପାରିବେ। ତାପରେ ଆମର ପୂଜା ସରିଲା ପରେ ଆମେ ଏମିତି କଳସକୁ ଟିକେ ହଲେଇ ଦେବା, ଆଉ ଜୁଆର ଯେଉଁ ଲଗେଇଥିଲେ ତାକୁ ବି ଏମିତି ହଲେଇ ନେବା। ତାପରେ ଆମେ ଯେଉଁ ମାଆଙ୍କୁ ପିଢ଼ାରେ ବସେଇଛେ, ତାଙ୍କୁ ବି ହଲେଇ ନେବା। ଏମିତି କିଛି ସମୟ ହଲେଇକି ଛାଡ଼ିଦେବା। କିଛି ସମୟ ପରେ ଆମେ ଗୋଟେ ଗୋଟେ ଜିନିଷକୁ ଗୋଟେ ବଡ଼ ଥାଳିରେ ବାହାର କରିନେବା। ଆଉ ଯଦି ଆପଣ କନ୍ୟା ପୂଜନ ବି ନ କରିପାରୁଛନ୍ତି, କନ୍ୟା ପୂଜନରେ ଯାହା ଯାହା ଜିନିଷ ସବୁ ଦରକାର, ତାକୁ ସବୁ ଏକାଠି କରିକି କୌଣସି ମନ୍ଦିରରେ ନେଇକି ବି ଆପଣ ଦାନ କରିପାରିବେ। ଆଉ କଳସକୁ ଏବଂ ପୂଜାର ସବୁ ସାମଗ୍ରୀକୁ ଭୂଇଁରେ ରଖିବେ ନାହିଁ। ଗୋଟି ଗୋଟି କରି ଜିନିଷକୁ ଉଠେଇକି ସବୁ ଗୋଟେ ବଡ଼ ଥାଳି ଦେହରେ ଏମିତି ରଖିନେବେ। ତାପରେ ଯଦି ଆପଣ ଭୂମି ବିସର୍ଜନ କରୁଛନ୍ତି, ତାହେଲେ ଘରର ଯେକୌଣସି ଜାଗାରେ ଆପଣ ଗୋଟେ ଗାତ କରିକି, ଯେମିତିକି ଆପଣଙ୍କର ଗାର୍ଡ଼େନରେ କେଉଁଠି ଗୋଟେ ଗାତ କରିକି ସେଥିରେ ସବୁ ଭୂମି ବିସର୍ଜନ କରିକି, ତାପରେ ମାଟି ଘୋଡ଼େଇ ଦେଇକି ତାପରେ ଗୋଟେ ଦୀପ ଜଳାଇ ଦେବେ। ନଚେତ୍ ଆପଣ ଯଦି ଜଳାଶୟରେ ବିସର୍ଜନ କରିବାକୁ ଚାହୁଁଛନ୍ତି, ସବୁ ଜିନିଷକୁ ଗୋଟେ ବ୍ୟାଗରେ ପୂରେଇକି ନେଇଯିବେ ଏବଂ ଜଳରେ ବିସର୍ଜନ କରିନେବେ। ତ ଏଠି ମୁଁ ଦେଖୁଛନ୍ତି, ମୁଁ ସବୁ ଜିନିଷକୁ ଗୋଟେ ବଡ଼ ପାତ୍ରରେ, ଥାଳିଆରେ ରଖିଦେଇଛି। ଆଉ ଯେଉଁ କଳସରେ ଯେଉଁ ପାଣି ଅଛି, ତାକୁ ଘର ସାରା ପୁରା ଛିଞ୍ଚି ନେବା। ସବୁଆଡ଼େ ଘରେ ଛିଞ୍ଚି ନେଇକି ସେଇ ଆଉ ଯେତେକ ପାଣି ରହିବ, ତାକୁ ଯେକୌଣସି ଗଛ ମୂଳରେ ଢାଳିଦେବେ। ଆଉ ଯେଉଁ ଅରୁଆ ଚାଉଳ ସବୁ ରହିଲା, ତାକୁ ସବୁ ଏକାଠି କରିନେଇକି ଆମେ ଛାତ ଉପରେ ହେଉ କିମ୍ବା ଯେଉଁଠି ଚଢ଼େଇ ଆପଣଙ୍କର ଆସୁଛନ୍ତି, ଚଢ଼େଇକୁ ଦେଇପାରିବେ, କିମ୍ବା ଯଦି ଗାଈ କେଉଁଠି ଦେଖୁଛନ୍ତି, ତାହେଲେ ଗାଈକୁ ଦେଇପାରିବେ। ଆଉ ଏମିତି ଯଦି ଧଳା ରଙ୍ଗର ଯେଉଁ ଆପଣଙ୍କର ଉଠିଥିବ, ତାକୁ ନେଇକି ଆପଣ ଠାକୁର ଘରେ କିମ୍ବା ଆଲମିରାରେ ନେଇକି ରଖିବେ। ଆଉ କିଛି ଜଅକୁ ଏମିତି ତୋଳିକି ତାକୁ ଠାକୁର ପାଖରେ ରଖିବେ ଏବଂ ଠାକୁର ଘରେ ଯେଉଁଠି ଆପଣଙ୍କର ନିତ୍ୟ ପୂଜା ହେଉଛି, ସେଠାରେ ନେଇକି କିଛି ଜଅକୁ ଏମିତି ରଖିଦେବେ। ଆଉ ବାକି ତକ ଜଅ ଯଦି ଆପଣ ଚାହିଁବେ, ତାକୁ ଜୁସ୍ ବନେଇକି ପିଇପାରିବେ, ନଚେତ୍ ପାଣିରେ ବିସର୍ଜନ କରିଦେବେ। ଆଉ ଦେଖିପାରୁଛନ୍ତି, ଏଠି ମୁଁ ଯେଉଁ ଅଳତା ରଖିଛି, ଏ ଅଳତାଟିକୁ ଆପଣ ଘରେ ରଖିବେ, କାହାକୁ ଦେବେ ନାହିଁ, କାହିଁକିନା ଆଉ କାହାକୁ ଦେଲେ କିଏ ପାଦରେ ଲଗେଇଦେବେ। ତ ତେଣୁ ତାକୁ ଆପଣ ରଖିଥିବେ, କେତେବେଳେ ବି ଆପଣଙ୍କର କୌଣସି କାମରେ ଆସିପାରେ। ଯେମିତିକି ଆମର ସ୍କୁଲରେ ଡାନ୍ସ ହୁଏ, ସେତେବେଳେ ଝିଅମାନେ ସବୁ ଆସନ୍ତି ଆମ ଘରେ ସଜେଇ ହେବା ପାଇଁ। ମୁଁ ତାଙ୍କୁ ଓଡ଼ିଶୀ ଡାନ୍ସ ଯେଉଁ କରନ୍ତି, ମୁଁ ତାଙ୍କୁ ସେ ଅଳତାରେ ଟୀକା ଲଗେଇ ଦିଏ ଏବଂ ତାଙ୍କ ହାତରେ ମଧ୍ୟ ଅଳତା ଦେଇକି ତାଙ୍କୁ ଖୁବ୍ ସୁନ୍ଦର ଭାବରେ ସଜେଇ ଦିଏ। ଆଉ ବାକି ତକ ଯେଉଁ ସିଙ୍ଗାର ଜିନିଷ ଅଛି, ତାକୁ ଯେଉଁଟାକି ଆପଣଙ୍କର ସିନ୍ଦୁର, ଆପଣ କୌଣସି ବିବାହିତ ସ୍ତ୍ରୀକୁ ଦେଇପାରିବେ। ଚୁଡ଼ି ଏବଂ ଆଉ ଟିକିଲି ଏସବୁ ବିବାହିତ ସ୍ତ୍ରୀଙ୍କୁ ଦେଇପାରିବେ। ତା ଭିତରେ କିଛି ଜିନିଷ ଆପଣ ନିଜେ ରଖିବେ। ଆଉ ଯେଉଁ ମେହେନ୍ଦି, ନେଲ୍ ପଲିସ୍ ଅଛି, ତାକୁ ଆପଣ କୌଣସି ଝିଅମାନଙ୍କୁ ବି ଦେଇପାରିବେ। କୁଆଁରୀ ଝିଅମାନଙ୍କୁ ଦେଲେ ସେ ମେହେନ୍ଦି ଏବଂ ନେଲ୍ ପଲିସ୍ ସେମାନେ ସଜ ହୋଇପାରିବେ। ଆଉ ଏମିତି ଗଣେଶଙ୍କୁ ବି ଗୋଟିଏ ଥାଳିଆରେ ଉଠାଇ ନେବେ ଏବଂ ତାଙ୍କର ଯେଉଁଠି ନିତ୍ୟ ପୂଜା ହେଉଛନ୍ତି, ସେଇ ଥାକରେ ଆପଣ ନେଇକି ରଖିଦେବେ। ଆଉ ଦେଖିପାରୁଛନ୍ତି, ଏଠି ଟିକିଲି ଆଉ ସବୁ ଜିନିଷକୁ ଉଠାଇଦେବା। ଆଉ ଯେଉଁ ଟଙ୍କା ଆମେ ଦକ୍ଷିଣା ସ୍ୱରୂପ ରଖିଥିଲେ, ତାକୁ ଗୋଟେ ଛୋଟ ନାଲି କପଡ଼ାରେ ଗୁଡ଼େଇକି ରଖିନେବା। ଆଉ ସିନ୍ଦୁରକୁ ଆପଣ ଚାହିଁଲେ ନିଜେ ରଖିପାରିବେ, ନଚେତ୍ ସାହି ପଡ଼ିଶାରେ କୌଣସି ବି ସ୍ତ୍ରୀଙ୍କୁ ଆପଣ ଦେଇପାରିବେ। ତ ଏଇଠି ମୁଁ 111 ଟଙ୍କା ଦକ୍ଷିଣା ସ୍ୱରୂପ ରଖିଥିଲି। ତ ଆପଣଙ୍କର ଶକ୍ତି ହିସାବରେ ଆପଣ ଟଙ୍କା ରଖିବେ। ଆଉ ଏଇ ଟଙ୍କାକୁ ଆପଣ ମନ୍ଦିରରେ ନେଇକି ଦେଇପାରିବେ, ନଚେତ୍ ଏମିତି ଗୋଟେ ଚୁନରିରେ ତାକୁ ଗୁଡ଼େଇକି ସବୁ ଜିନିଷକୁ ରଖିନେବେ। ଯେଉଁ ଠାକୁରଙ୍କ ପାଖରେ ଆମେ ଯେତିକି କଉଡ଼ି, ଗୋମତୀ ଚକ୍ର, ହଳଦୀ ସବୁ ଲଗେଇଥିଲେ, ତାକୁ ସବୁ ଏକାଠି କରିକି ଆମେ ତାକୁ ଆଲମିରା ଭିତରେ ରଖିପାରିବା। ଆଉ କଳସ ଭିତରେ ଯାହା ଜିନିଷ ସବୁ ପଡ଼ିଥିଲା, ତାକୁ ଆମେ ପାଣିରେ ବିସର୍ଜନ କରିଦେବା କିମ୍ବା ଭୂମି ବିସର୍ଜନ କରିଦେବା। ଆଉ ସବୁ ଫୁଲକୁ ଉଠେଇକି ଗୋଟିଏ ପାତ୍ରରେ ରଖିବା। ସବୁ ଏକାଠି କରିକି ନେଇକି ଜଳାଶୟରେ ଆମେ ବିସର୍ଜନ କରିବା। ତ ଏହିପରି ଭାବରେ ଲାଷ୍ଟ ଇୟର୍ ମୁଁ ପୂଜା କରିଥିଲି। ଆଉ ଯଦି ଆପଣ କନ୍ୟା ପୂଜନ କିମ୍ବା ହୋମ କରିପାରୁନାହାନ୍ତି, ତାହେଲେ ସବୁକିଛିର ଜିନିଷକୁ ଏକାଠି କରିକି ନେଇକି ମନ୍ଦିରରେ ଦେଇଦେବେ। ନନା ତା ପୂଜା କରିନେବେ, ହୋମ ମଧ୍ୟ ମନ୍ଦିରରେ ହେଉଛି, ସେଠି କରିନେବେ। ଆଉ ଏଠି ମା ଦୁର୍ଗାଙ୍କର ଯେଉଁ ଫଟୋଟି ମୁଁ ରଖିଛି, ତାଙ୍କୁ ବି ନେଇକି ଆମେ ତାଙ୍କର ଆସ୍ଥାନରେ ବସେଇଦେବା। ଯେଉଁଠି ଠାକୁର ଘରେ ଆମର ପୂଜା ହେଉଛନ୍ତି, ସେଇଠି ଆମେ ମାଆଙ୍କୁ ନେଇକି ରଖିଦେବା। ତାପରେ ବାକି ତକ ଜିନିଷ ସବୁ ଗୋଟି ଗୋଟି କରିକି ସବୁ ଉଠେଇ ନେବା। ଆଉ ଦୀପଟିକୁ ଆମେ ସେମିତି ଛାଡ଼ିଦେବା। ଦୀପ ଯେତେବେଳେ ପୁରା ଜଳିକି ନିଜେ ସରିବ ଯାଇକି, ତାପରେ ଦୀପ ଥଣ୍ଡା ହେଲା ପରେ ଆମେ ଦୀପକୁ ଉଠେଇବା। କିନ୍ତୁ ବାକି ତକ ଜିନିଷ ଆମେ ଉଠେଇ ନେବା। ଯେତିକି ଫୁଲ ଅଛି, ଫୁଲ, ଅରୁଆ ଚାଉଳ ଯେତିକି ଆମେ ପାରିବା ସବୁ ଉଠେଇକି ରଖିନେବା। ନହେଲେ ଆପଣ ଅପେକ୍ଷା କରିବେ, ଦୀପ ପୁରା ଥଣ୍ଡା ହେଲା ପରେ ସବୁ ଜିନିଷକୁ ଉଠେଇକି ଗୋଟେ ଥାଳିଆରେ ରଖିନେବେ। ତାପରେ ନେଇକି ସୁବିଧା ଦେଖିକି ନେଇକି ଜଳାଶୟରେ ବିସର୍ଜନ କରିଦେବେ। ତ ଏଇଠି ମୁଁ ସବୁ ଜିନିଷକୁ ଏକାଠି କରିକି ରଖିନେଇଛି। ତାପରେ ଆମେ ଦିନ ବାର ଦେଖିକି ନେଇକି ପାଣିରେ ବିସର୍ଜନ କରିବା। ଅଧିକ ଦିନ ପର୍ଯ୍ୟନ୍ତ ତାକୁ ଆମେ ଘରେ ରଖିବା ନାହିଁ। ଦିନେ 2 ଦିନ ଭିତରେ ନେଇକି ଆମେ ଜଳାଶୟରେ ବିସର୍ଜନ କରିଦେବା। ଆଉ ଦେଖିପାରୁଛନ୍ତି, ଏ ହଳଦୀ, କଉଡ଼ି ଆଉ ଆମର ଯେଉଁ ଅଛି ପଦ୍ମମଞ୍ଜି, ଏସବୁକୁ ଆମେ ପାଣିରେ ବିସର୍ଜନ କରିପାରିବା କିମ୍ବା ୟାକୁ ଶୁଖେଇକି ଆମେ ଆଲମିରା ଭିତରେ ରଖିପାରିବା କିମ୍ବା ଠାକୁର ଘରେ ରଖିପାରିବା। ଆଉ ଯେଉଁ ଏଠି ରୂପାର କଏନ୍ଟି ଅଛି, ତାକୁ ଆପଣ ପାଖରେ ରଖିବେ। ସବୁଥର କଳସ ପୂଜା କଲାବେଳେ ଆପଣ ଏଇ କଏନ୍ଟିକୁ ୟୁଜ୍ କରିପାରିବେ। ଆଉ ଆପଣ ଚାହିଁଲେ ସୁନାର କଏନ୍ କିମ୍ବା ରୂପାର କଏନ୍ କଳସରେ ଦେଇପାରିବେ। ଆଉ ରୂପାର କଏନ୍ ତ ଆମେ ତାକୁ ପାଣିରେ ବିସର୍ଜନ କରିବା ନାହିଁ। ଆପଣ ମନ୍ଦିରରେ ଦେଇପାରିବେ, ନହେଲେ ତାକୁ ଆଲମିରା ଭିତରେ ଏମିତି ସାଇତିକିନା ରଖିଦେବେ। ତ ଏହିପରି ଭାବରେ ଥିଲା ମୋର ଲାଷ୍ଟ ଇୟର୍ର ପୂଜାଟି, ମୁଁ ତାହା ଆପଣଙ୍କ ସାଙ୍ଗରେ ସେୟାର କରିଛି। ଆଉ ରହିଲି, ଜୟ ଜଗନ୍ନାଥ। ଆଗକୁ ଆସିବି ଆଉ କିଛି ଭିଡ଼ିଓ ସହିତ।